ସୋସାଇଟି ଲିମିଟେଡର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ତ ଭାଇ, କ'ଣ କହିବେ ଯେଉଁ ଆଜି ପ୍ରୋଜେକ୍ଟ ଆପଣ ଗୋଟେ ଲଗାଉଛନ୍ତି ସୋଲାର ପ୍ୟାନେଲ୍, ତ କ'ଣ କହିବେ?
ଯେଉଁଟା ଆମର ଲକ୍ଷ୍ୟ ଥିଲା ପିଏମ ସୂର୍ଯ୍ୟଘର ଯୋଜନା, ପିଏମ କୁସୁମ ଯୋଜନାକୁ ତ୍ୱରାନ୍ୱିତ କରିବା ଲାଗି ଓଡ଼ିଶାରେ ଅଲରେଡ଼ି ଆମର ସବୁ ଜାଗାରେ ଷ୍ଟାର୍ଟ ହୋଇସାରିଛି। ଆଜି ଆମର ଟୋଟାଲ୍ ଭୁବନେଶ୍ୱରରେ ବି ଆମର 5ରୁ 10 ଯେଉଁଟା ଲାଗୁଛି, ଏଠି ବି ଆମେ ସେଥିଲାଗି ଆମର ଆଜି ଇନଭାଇଟେସନ୍ ଦେଇଥିଲୁ ଆମର ମିଡ଼ିଆ ଭାଇମାନଙ୍କୁ ଯେ ଦେଖେଇବା ଲାଗି ଯେ ଆମର ଲଗା ଚାଲିଛି। ଯେଉଁଟା ଯେ ଦେଖୁଥିବେ, ସୋସାଇଟି ବିରୁଦ୍ଧରେ ନ୍ୟୁଜ୍ କରୁଥିଲେ ବାରମ୍ବାର ଯେ ଲେବର ସୋସାଇଟି ଫ୍ରଡ଼୍ କରୁଛି, ଫ୍ରଡ଼୍ କରୁଛି ନା ସତରେ ପିଏମ୍ ସୂର୍ଯ୍ୟଘର ଯୋଜନା କରୁଛି। ସେଥିଲାଗି ଆମେ ବି ଆଜି ସେଥିଲାଗି ଡାକିଥିଲୁ। ଦେଖୁଥି ପାରୁଥିବେ ଯେ ଆମେ ଯେଉଁଟା ଯୋଜନା ଆଣିଛୁ ମାର୍କେଟ ରେଟ୍ ଠାରୁ ବହୁତ କମ୍, ଆଉ ଯେମିତି ଲଗେଇବା କଥା ସେମିତି ଲଗାଉଛୁ। ଯେଉଁଟା ଆମର ଯେଉଁମାନେ ଫାଇନାନ୍ସରେ ନେବେ ଫାଇନାନ୍ସରେ ଲଗାଉଛୁ, ଯେଉଁମାନେ କ୍ୟାସ୍ରେ ଲଗେଇବେ କ୍ୟାସ୍ରେ ଲଗାଉଛୁ। ଗଭର୍ଣ୍ଣମେଣ୍ଟର ଯାହା ସବସିଡ଼ି ଅଛି, ଆମେ ବହୁତ କମ୍ ଦିନ ଭିତରେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଲୋକ ପାଇବା ଲାଗି।
ମିନିମମ୍ କେତେ ଟଙ୍କା ଖର୍ଚ୍ଚ କଲେ ଜଣେ ପରିବାର ଲଗେଇ ପାରିବ ସୋଲାର ପ୍ୟାନେଲ୍?
ଦେଖନ୍ତୁ, ମାର୍କେଟ ରେଟ୍ ଯେତିକି ଅଛି ତାଠାରୁ ବହୁତ କମ୍ରେ ପାଇବେ। ଯେମିତି 1 କିଲୋୱାଟ୍ରେ 55,000 ସବସିଡ଼ି ଅଛି, ଯେମିତି 2 କିଲୋୱାଟ୍ରେ ଅଛି, 3 କିଲୋୱାଟ୍ରେ ଅଛି, ଆଉ ଯେତେ 4, 5 କିଲୋୱାଟ୍, ଏଠି ଦେଖୁଥିବେ 5 କିଲୋୱାଟ୍ ଲାଗିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରଖିଛି ଯେ 3 କିଲୋୱାଟ୍ ଯାଇକି ଓଡ଼ିଶା ସରକାର, ଭାରତ ସରକାର ମିଶିକିନା ହିଁ ସବସିଡ଼ି ଦେଉଛନ୍ତି। ତେଣୁ ଯେତିକି ଟଙ୍କା ସବସିଡ଼ି ଅଛି, ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି, ସେତିକି ଟଙ୍କା ସବସିଡ଼ି ଆସିଯିବ। ଆଉ ଆମ ରେଟ୍ ଆଉ ମାର୍କେଟ ରେଟ୍ ସମସ୍ତେ ଯେମିତି ଯେତେବେଳେ ଥିଲା ଆଳୁ କିଲୋ ଦେଖିପାରୁଥିବେ 50 ଟଙ୍କା, 60 ଟଙ୍କା, ଆମେ 20 ଟଙ୍କାରେ ଯୋଗାଉଥିଲୁ। ଯେମିତି ଗ୍ରୋସରୀ ଆମେ ବାରମ୍ବାର କମ୍ ରେଟ୍ରେ ଯୋଗାଇ ଚାଲିଛୁ, ସେମିତି ଇଏ ବି ସୋଲାର ଯୋଜନା ନେଇକିନା ଆଜି ବହୁତ କମ୍ ରେଟ୍ରେ, ବହୁତ କମ୍, ମିନିମମ୍ 5ରୁ 10 ହଜାର ଯାଏଁକେ କମ୍ ପଡ଼ିଯିବ ଲୋକମାନଙ୍କୁ। ମୁଁ ତ 10,000 ମାତ୍ର କମ୍ କହୁଛି, ତାଠାରୁ ବି ବହୁତ ଅଧିକା କମ୍ ରହିବ ମାର୍କେଟ ଠାରୁ।
ଗୋଟେ ଗରିବ ଲୋକଟେ କ'ଣ ଚାହିଁଲେ ଲଗେଇ ପାରିବ?
ଗରିବ ଲୋକ ଲଗେଇ ପାରିବ ଏଥିଲାଗି ଯେ ଯେହେତୁ ପିଏମ୍ କୁସୁମ ଯୋଜନା, ପିଏମ୍ ସୂର୍ଯ୍ୟଘର ଯୋଜନା ବହୁତ ଆସିଲାଣି, 3ରୁ 4 ବର୍ଷ, 5 ବର୍ଷ ହେବ, ଲଗେଇ ପାରୁନଥିଲେ ଏଥିଲାଗି ଯେ ଯେହେତୁ ତାଙ୍କୁ ଫାଇନାନ୍ସରେ ଲୋକ ଯୋଗେଇ ପାରୁନଥିଲେ। ଆମେ ଏମିତି ନେଇକିନା ଆସିଛୁ, ଗରିବ ଲୋକ ଯେଉଁମାନେ ଆମ ସୋସାଇଟି ମେମ୍ବର ଥିବେ, ଆମେ ତାଙ୍କୁ ଫାଇନାନ୍ସରେ ଲଗେଇଦେବୁ। ଗଭର୍ଣ୍ଣମେଣ୍ଟର ଯାହା ସବସିଡ଼ି ଆସିବ ସେମାନେ ପାଇବେ, ତାଙ୍କର ଯେମିତି EMI ଭରିବା କଥା ଭରିବେ।
କିଛି ଡିମେରିଟ୍ ଅଛି କି ୟାର?
କିଛି ଡିମେରିଟ୍ ନାହିଁ। ଯେମିତି 25 ବର୍ଷ ୱାରେଣ୍ଟି ଥିଲା, 25 ବର୍ଷ ବି ୱାରେଣ୍ଟି ଅଛି। ସେଇ 25 ବର୍ଷ ଯାହା ବି ଥିଲା ସବୁ ସେମ୍, କିଛି ବି ଏପଟ ସେପଟ ନାହିଁ। ଯଦି ଚାହିଁବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଚେକିଂ କରିପାରିବେ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଲଗାଉଛୁ।
ଯଦି କିଛି ଅସୁବିଧା ହେଲା, ତାହେଲେ ୟାର କିଛି ସର୍ଭିସ୍ ସେଣ୍ଟର କି ଏମିତି କିଛି?
ହଁ, ସର୍ଭିସ୍ ସେଣ୍ଟର ସବୁ କିଛି ରହିଛି। ଯେଉଁଟା 25 ବର୍ଷ ୱାରେଣ୍ଟି, ୱାରେଣ୍ଟି କାର୍ଡ଼ ବି ସମସ୍ତଙ୍କୁ ଦିଆହେଇଯାଉଛି।
ଆଚ୍ଛା, ଯଦି ବାତ୍ୟାରେ ଉଡ଼ିଗଲା କି ଏମିତି କିଛି ଅସୁବିଧା ହେଲା?
ଯଦି ବାତ୍ୟାରେ ଉଡ଼ିଗଲା, ଯଦି ବାତ୍ୟାରେ ଘର ବି ଉଡ଼ିଯାଉଛି, କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି। ଯଦି ବାତ୍ୟାରେ ସୋଲାର ଉଡ଼ିଗଲା, ଗଭର୍ଣ୍ଣମେଣ୍ଟ ବୁଝିବ ସେଟା ସୋଲାର କେମିତି ଲାଗିବ, କ'ଣ ଲାଗିବ। ଆଉ
ଗଭର୍ଣ୍ଣମେଣ୍ଟ ବୁଝିବ ନା ଆପଣ ଖାଲି କହୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ବୁଝିବ, ଆମର ଭରସା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଟା ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ବୁଝିବ। କାହିଁକିନା ଯେତେବେଳେ ବି ଯେଉଁ ଜିନିଷ ବି ଘଟୁଛି ଦେଖିପାରୁଥିବେ, ବାତ୍ୟା ହେଲା ତ ସବୁବେଳେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ସହାୟତା ଆସୁଛି। ଯଦି ଏମିତି ଲାଗି ସାରିବ ଓଡ଼ିଶା ସାରା ପ୍ରତି ଘରେ, ଯଦି ବାତ୍ୟା ହେଲା, ସବୁ ଜିନିଷ ଉଡ଼ିଗଲା, ଗଭର୍ଣ୍ଣମେଣ୍ଟ ହିଁ ବୁଝିବ।
ତାହେଲେ ଇଲେକ୍ଟ୍ରିକ୍ ଅପେକ୍ଷା ଆମର ସୋଲାର
ଇଲେକ୍ଟ୍ରିକ୍ ଅପେକ୍ଷା ସୋଲାର ବହୁତ ଭଲ, କାହିଁକି ନା ଇଲେକ୍ଟ୍ରିକ୍ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ ଗରିବ ଲୋକଙ୍କୁ। ଏକରେ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ।
ତାପରେ ଏଇ ଇଲେକ୍ଟ୍ରିକ୍ ବିଲ୍ କୁଆଡ଼େ ଆମେ ବିକି ପାରିବା ୟୁନିଟ୍ ସଞ୍ଚୟ କରିକି?
ହଁ, ବିକ୍ରି କରିପାରିବା। ଯେହେତୁ ଏମାନେ ଯେଉଁଗୁଟା ରହୁଛି ଯେ ସକାଳେ ଯେତିକି ସଞ୍ଚୟ କରିବ, ରାତିରେ ଯେତିକି ବି ଆମେ ଇଲେକ୍ଟ୍ରିକ୍ ଜାଳୁଛେ, ଲାଷ୍ଟକୁ 2ଟା ମିଟର ରହୁଛି, ଯେଉଁ 2ଟା ମିଟରରେ ପ୍ଲସ୍ ଆଣ୍ଡ ମାଇନସ୍ ହେବ ଲାଷ୍ଟକୁ ହିସାବ କଲେ, ଯେଉଁଟା ବି ଯେ ଇଲେକ୍ଟ୍ରିକ୍ ବିକ୍ରି ବି କରିପାରିବେ ଯେଉଁମାନେ ଅଧିକା କିଲୋୱାଟ୍ର ଲଗେଇବେ।